ଦୁନିଆରେ ପ୍ରତ୍ୟେକ ବ୍ୟକ୍ତି ପାୱାରରେ ରହିବା ପାଇଁ ଚାହେଁ, ଆଉ ପାୱାରରେ ରହିବା ପାଇଁ ପ୍ରତ୍ୟେକ ବ୍ୟକ୍ତି ତାର ଶେଷ ସମୟ ପର୍ଯ୍ୟନ୍ତ ଚେଷ୍ଟା ବି କରେ। ପ୍ରଥମ ପ୍ରସଙ୍ଗ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଟିକିଏ ଟେକ୍ନିକାଲ ଲାଗିପାରେ, କିନ୍ତୁ ସରଳ ଭାଷାରେ ପ୍ରଥମ ପ୍ରସଙ୍ଗ ମୁଁ ବୁଝେଇବା ପାଇଁ ଚେଷ୍ଟା କରିବି। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଡିଜି ଚୟନର ଭିତିରି କଥା। ସ୍ୱାଭାବିକ ପ୍ରକ୍ରିୟା ରହିଥାଏ, ଜଣେ ଡିଜି ଥାନ୍ତି, ପୋଲିସ ଡିଜି, ତାଙ୍କର ସମୟ ଯେତେବେଳେ ସରିଯାଏ ସେତେବେଳେ ଆଉ ଜଣେ ଡିଜି ଆସନ୍ତି। ଅନେକ ଗୁଡ଼ିଏ ପୋଲିସ ଅଫିସରଙ୍କର ନାଁ ଆପଣ ଦେଖୁଥିବେ, ଫଟୋ ଦେଖୁଥିବେ। ସେଇ ପୋଲିସ ଅଫିସରଙ୍କ ଭିତରୁ ଏବେର ଯିଏ ଡିଜି ଅଛନ୍ତି, ଆଉ 5-6 ଦିନ କି 10 ଦିନ ରହିବେ, ୱାଇବି ଖୁରାନିଆ। ଆଉ 3 ଜଣଙ୍କର ଫଟୋ ଟିଭି ସ୍କ୍ରିନ୍ରେ ରହିଛି। ଜଣେ ହେଉଛନ୍ତି ସୁଧାଂଶୁ ଷଡ଼ଙ୍ଗୀ, ଜଣେ ହେଉଛନ୍ତି ସଞ୍ଜୀବ ପଣ୍ଡା, ଜଣେ ହେଉଛନ୍ତି ସୁରେନ୍ଦ୍ରନାଥ, ଯାହାଙ୍କର ଫଟୋ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଆଉ ଜଣେ ହେଉଛନ୍ତି ମିଷ୍ଟର ଜେଠୱା। ଏମାନଙ୍କ ମଧ୍ୟରେ କିଏ ଡିଜି ହେବ ଆସନ୍ତାକାଲି ଗୋଟିଏ ପ୍ରକାର ସ୍ପଷ୍ଟ ହେବ ବୋଲି କୁହାଯାଉଛି, କାରଣ ଆସନ୍ତାକାଲି ୟୁପିଏସସି ସହିତ ଚିଫ୍ ସେକ୍ରେଟାରୀ ଏବଂ ଏବେର ଡିଜି ୱାଇବି ଖୁରାନିଆଙ୍କର ଲାଷ୍ଟ ମିଟିଂ ରହିଛି ଏବଂ ଏହି ବୈଠକ ପରେ ଓଡ଼ିଶାରେ କିଏ ଡିଜି ହେବେ ପ୍ରାୟ ସ୍ପଷ୍ଟ ହେଇଯିବ ବୋଲି କୁହାଯାଉଛି। 24 ଘଣ୍ଟାର ସମୟ ରହିଛି। କିନ୍ତୁ ଏହି ଘଟଣା ଏମିତି ଅନେକ ଘଟଣା ଦେଇ ଆଗକୁ ଗଲା, ଯେଉଁ ଘଟଣା ଗୁଡ଼ିକ ରାଜ୍ୟ ରାଜନୀତିକୁ ମଧ୍ୟ ପ୍ରଭାବିତ କଲା ଏବଂ ଭାରି ମିଷ୍ଟ୍ରିୟସ୍ ଲାଗିଲା ଆଜ୍ଞା। ଏଇ ମିଷ୍ଟ୍ରି ବା ତା ପଛର ଭିତିରି କଥା କ'ଣ, ତାହା ମୁଁ ଆପଣଙ୍କ ନିକଟରେ ରଖିବା ପୂର୍ବରୁ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି। ଘଟଣା ଏମିତି ହେଲା ଯେ ଘଟଣା ଯାଇ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ପହଞ୍ଚିଗଲା ଆଜ୍ଞା। 4 ମାସ, 3 ଥର ତାଲିକା, 2 ଜଣ ଅଫିସରଙ୍କର ହଠାତ୍ ପଦୋନ୍ନତି, ଆଉ ଶେଷରେ ଦିଲ୍ଲୀରେ ସୁପ୍ରିମକୋର୍ଟର ଦୁଆର ମୁହାଁ ପୁରା ବିଷୟକୁ ଆହୁରି ଦ୍ୱନ୍ଦ୍ୱାତ୍ମକ କରିଦେଇଛି। ଦ୍ୱନ୍ଦ୍ୱ ଏବେ ପର୍ଯ୍ୟନ୍ତ ସରିନି ଆଜ୍ଞା। ଦ୍ୱନ୍ଦ୍ୱ ସେବେ ସରିବ ଯେଉଁଦିନ ସୁପ୍ରିମକୋର୍ଟ ତାଙ୍କର ରାୟ ଦେବେ ଏବଂ ଓଡ଼ିଶାର ଡିଜି କିଏ ହେବେ ଯଦି ଚୟନ ହେଇଗଲା, ତାହେଲେ ବେଶୀ ଆଉ ଦ୍ୱନ୍ଦ୍ୱ ରହିବ ନାହିଁ। ଏଇ ଦ୍ୱନ୍ଦ୍ୱ ମଧ୍ୟରେ ଭିତିରି କଥା କ'ଣ ତାହା ଜାଣିବା ପୂର୍ବରୁ ମୁଁ ଆପଣଙ୍କ ନିକଟରେ ଆଉ ଗୋଟିଏ ପ୍ରସଙ୍ଗ ରଖିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଏତେ ଗୁଡ଼ିଏ ବାବୁ ରହିଛନ୍ତି, ଯେଉଁ ବାବୁମାନେ ଆଇନର କଥା ବି ଜାଣିଛନ୍ତି ଏବଂ କୋଉ ପ୍ରୋସିଜିଓରରେ କ'ଣ ହୁଏ ସବୁ ଜାଣିଛନ୍ତି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀଙ୍କୁ ଫସାଉଛି କିଏ? ସେଇ ବାବୁମାନେ କିଏ ଯିଏକି ମୁଖ୍ୟମନ୍ତ୍ରୀଙ୍କୁ ଫସଉଛନ୍ତି? କାଗଜପତ୍ର, ସୁପ୍ରିମକୋର୍ଟ ଏଇସବୁ ମଧ୍ୟରେ ଛନ୍ଦି ଦେଉଛନ୍ତି, ଏ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ। କିନ୍ତୁ ଏ ଗଣିତକୁ ସମ୍ପୂର୍ଣ୍ଣ ରୂପରେ ରଖିବା ପୂର୍ବରୁ କେଉଁ ତିନୋଟି ଘଟଣା ସମ୍ପୂର୍ଣ୍ଣ ରୂପରେ ଘଟଣାକୁ ଦ୍ୱନ୍ଦ୍ୱାତ୍ମକ କରିଛି, ସେଇ ତିନିଟି କାହାଣୀ ଆପଣଙ୍କର ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ପ୍ରୋସିଜିଓର କ'ଣ ହୁଏ ତା ବି ମୁଁ ଆପଣଙ୍କ ନିକଟରେ ରଖିବି। ପ୍ରୋସିଜିଓରରେ କିଏ କିଏ ଭାଗ ନିଅନ୍ତି ଏବଂ କେଉଁ ପ୍ରକାର କାର୍ଯ୍ୟ ହୁଏ ତା ବି ମୁଁ ଆପଣଙ୍କ ନିକଟରେ ରଖିବି। କିନ୍ତୁ ଏହି ସମୟରେ ତିନିଟି ଘଟଣା ଘଟିଛି। ୟୁପିଏସସି ପାଖକୁ ରାଜ୍ୟରୁ କିଛି ଅଫିସରଙ୍କର ତାଲିକା ଯାଏ। ସେଇ ଆଇପିଏସ୍ ତାଲିକାରୁ 3 ଜଣଙ୍କ ନାଁ ୟୁପିଏସସି ରାଜ୍ୟ ସରକାରଙ୍କ ପାଖକୁ ପଠାନ୍ତି ଏବଂ ସେଇ 3 ଜଣଙ୍କ ଭିତରୁ ରାଜ୍ୟ ସରକାର ଜଣଙ୍କୁ ଡିଜିପି ଘୋଷଣା କରନ୍ତି। ଅତି ସରଳ ଗଣିତ। କିନ୍ତୁ 4 ମାସରେ ଆଜ୍ଞା 3ଟି ତାଲିକା, ତାପରେ ହଠାତ୍ ହଠାତ୍ ଅଗଷ୍ଟ 10 ତାରିଖ ଦିନ 2 ଜଣ ଅଫିସରଙ୍କର ପଦୋନ୍ନତି ହେଉଛି ଏବଂ ଏହି ପଦୋନ୍ନତିର କାହାଣୀ ସାମ୍ନାକୁ ଆସୁଛି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ପ୍ରସଙ୍ଗଟି ହେଉଛି ଡିଜି ଚୟନର ଭିତିରି କଥା କ'ଣ? 4 ମାସ, 3 ଥର ତାଲିକା, 2 ଜଣ ଅଫିସରଙ୍କ ହଠାତ୍ ପଦୋନ୍ନତି, ଆଉ ଶେଷରେ ଦିଲ୍ଲୀରେ ସୁପ୍ରିମକୋର୍ଟର ଦ୍ୱାର ମୁହାଁ। ପ୍ରଶ୍ନ ଗୋଟିଏ କିନ୍ତୁ ସାଧା ନୁହେଁ, ଓଡ଼ିଶାର ପରବର୍ତ୍ତୀ ପୋଲିସ ମହାନିର୍ଦ୍ଦେଶକ କିଏ ହେବେ? ଆଉ ତାଠାରୁ ବଡ଼ ପ୍ରଶ୍ନ, ସେ ନିଷ୍ପତ୍ତି କିଏ ନେବେ? ରାଜ୍ୟ ସରକାର ନେବେ ନା ଦେଶର ସର୍ବୋଚ୍ଚ ଅଦାଲତର ଆଦେଶ, ତା ଉପରେ ଏହା ନିର୍ଭର କରିବ। ସମ୍ପୂର୍ଣ୍ଣ ଘଟଣା ଆପଣଙ୍କ ନିକଟରେ ରଖିବି। ଓଡ଼ିଶାର ବର୍ତ୍ତମାନ ଡିଜିପି ୱାଇବି ଖୁରାନିଆ 1990 ବ୍ୟାଚର ଆଇପିଏସ୍ ଅଫିସର, ସେ ଅବସର ନେବାକୁ ଯାଉଛନ୍ତି, ଅର୍ଥାତ୍ ରାଜ୍ୟକୁ ନୂଆ ପୋଲିସ ମୁଖ୍ୟ ଦରକାର। ଏଥିରେ ଅସ୍ୱାଭାବିକତା କିଛି ନାହିଁ, ପ୍ରତି କେଇ ବର୍ଷରେ ଏମିତି ହୁଏ। ଅସ୍ୱାଭାବିକତା ହେଲା ଯେଉଁ ପ୍ରକ୍ରିୟାରେ ଏଥର ନାମ ବଛା ଚାଲିଛି। ଏପ୍ରିଲ 2026 ରାଜ୍ୟ ସରକାର ୟୁପିଏସସିକୁ ଅଫିସରମାନଙ୍କର ଏକ ପ୍ୟାନେଲ ପଠାଇଲେ ଏପ୍ରିଲ ମାସରେ ଆଜ୍ଞା। କିଛି ଦିନ ପରେ ସେହି ତାଲିକା ପ୍ରତ୍ୟାହାର କରିନେଲେ। ପୁଣି ଥରେ ମେ 2026ରେ ନୂଆ ତାଲିକା ଗଲା। ଏଥର 11 ଜଣଙ୍କର ତାଲିକା ଗଲା।
3 ଜଣ ଡିଜିପି ପଦମର୍ଯ୍ୟାଦାର ଏବଂ 8 ଜଣ ଏଡିଜିପି ପଦମର୍ଯ୍ୟାଦାର। 7 ଅଗଷ୍ଟ ୟୁପିଏସସି ବସିବାର ଥିଲା ଏବଂ 3 ଜଣଙ୍କୁ ସର୍ଟଲିଷ୍ଟ କରିବା ପାଇଁ ସେମାନେ ମିଟିଂ କରିଥାନ୍ତେ, କିନ୍ତୁ ସେଦିନ ପୁଣି ତାଲିକା ପ୍ରତ୍ୟାହାର ହେଲା। 10 ଅଗଷ୍ଟ ସୋମବାର 1994 ବ୍ୟାଚର 2 ଜଣ ଅଫିସର ସଞ୍ଜୀବ ପଣ୍ଡା ଏବଂ ଯଶୱନ୍ତ ଜେଠୱା ଏଡିଜିପିରୁ ଡିଜି ପଦପର୍ଯ୍ୟାଦାକୁ ପଦୋନ୍ନତ ହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅନୁମୋଦନ ପରେ। 11 ଅଗଷ୍ଟ ମଙ୍ଗଳବାର ମାମଲା ହଠାତ୍ ସୁପ୍ରିମକୋର୍ଟରେ ପହଞ୍ଚିଲା ଆଜ୍ଞା। ଓଡ଼ିଶାର କିଏ ଏ ଘଟଣାକୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ନେଲା ଏବଂ ସୁପ୍ରିମକୋର୍ଟରେ କିଏ ଲଢ଼ିଲେ ଜାଣିଛନ୍ତି? ପି ଚିଦାମ୍ବରମ, ପୂର୍ବତନ ଅର୍ଥମନ୍ତ୍ରୀ ଏବଂ ପୂର୍ବତନ ଗୃହମନ୍ତ୍ରୀ। ଏବେ ପ୍ରଶ୍ନ ଉଠୁଛି, ଏହି ପଦୋନ୍ନତି ପ୍ୟାନେଲ ଯିବା ଆଗରୁ ହେଲା ନା ପ୍ୟାନେଲରେ ନାମ ପୁରେଇବା ପାଇଁ ହେଲା? ଏଇଠି ହିଁ ପୁରା ଘଟଣାର ବା ବିବାଦର ଗଣ୍ଠି ଲୁଚି ରହିଛି। ସୁପ୍ରିମକୋର୍ଟରେ କ'ଣ ହେଲା ତାର ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ମାମଲା ଦାୟର କରିଛନ୍ତି ଜଣେ ଆରଟିଆଇ କର୍ମୀ। ଏହା ଏକ ଜନସ୍ୱାର୍ଥ ମାମଲା ବା ପିଆଇଏଲ୍। ତାଙ୍କ ପକ୍ଷରୁ ଅଦାଲତରେ ଠିଆ ହେଲେ ଦେଶର ଜଣେ ଅତି ପରିଚିତ ନାମ, ପୂର୍ବତନ କେନ୍ଦ୍ର ଅର୍ଥ ଏବଂ ଗୃହମନ୍ତ୍ରୀ ବରିଷ୍ଠ ଆଇନଜୀବୀ ପି ଚିଦାମ୍ବରମ। ଏବଂ ଶୁଣିଲେ ବେଞ୍ଚ ଭାରତର ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତଙ୍କ ସହିତ ବିଚାରପତି ଜୟମାଲ୍ୟ ବାଗଚି ଏବଂ ବିଚାରପତି ଭି ମୋହନା ରହିଲେ। ଚିଦାମ୍ବରମଙ୍କର ଅଭିଯୋଗ 3 ଧାଡ଼ିରେ କହିଲେ, ଏକ ଓଡ଼ିଶା ସରକାର ପ୍ରକାଶ ସିଂ ରାୟ ଭାଙ୍ଗୁଛନ୍ତି। ଦ୍ୱିତୀୟଟି ହେଉଛି 7 ଅଗଷ୍ଟରେ ୟୁପିଏସସି 3 ଜଣ ଡିଜିପି ପଦମର୍ଯ୍ୟାଦାର ଅଫିସରଙ୍କ ମଧ୍ୟରୁ ବାଛିବାର ଥିଲା, ରାଜ୍ୟ ତାଲିକା ଉଠାଇ ନେଲା। 3 ହେଉଛି ଜଣେ ଏଡିଜିପିକୁ ପଦୋନ୍ନତ କରି ତାଲିକାରେ ଭର୍ତ୍ତି କରାଇବାର ଚେଷ୍ଟା ହେଉଛି। ଅଦାଲତ କ'ଣ କହିଲେ? ଅଦାଲତ କହିଲେ, ପ୍ରଧାନ ବିଚାରପତି ମନେ ପକାଇଦେଲେ ପୂର୍ବ ଆଦେଶ ଅନୁସାରେ ଯଦି ନିର୍ଦ୍ଦେଶ ପାଳନ ନ ହୁଏ ତାହେଲେ ୟୁପିଏସସି ନିଜେ ଅଦାଲତ ପାଖକୁ ଆସିବା ବାଧ୍ୟତାମୂଳକ। ଆଉ ସ୍ପଷ୍ଟ ଭାଷାରେ କହିଲେ, ଆମେ ଆଶା କରୁଛୁ ୟୁପିଏସସି ଆମ ରାୟ ମାନିବ। ଏବଂ ଏହି ସମୟରେ ଗୋଟିଏ ରାୟକୁ ବାରମ୍ବାର ଆଲୋଚନା କରାଗଲା, ପ୍ରକାଶ ସିଂ ରାୟ। ପି ଚିଦାମ୍ବରମ କହିଲେ ଯେ ଓଡ଼ିଶା ସରକାର ପ୍ରକାଶ ସିଂଙ୍କ ରାୟକୁ ଖଣ୍ଡନ କରିଛନ୍ତି, ତାଙ୍କୁ ମାନି ନାହାନ୍ତି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ପ୍ରକାଶ ସିଂ ରାୟ କ'ଣ, ତାକୁ ବି ମୁଁ ସହଜରେ ବୁଝେଇ ଦେବା ପାଇଁ ଚାହିଁବି। ଏବେ ସେହି ନାମ ଯାହାର ଆଜିର ପୁରା ଝଗଡ଼ାର କେନ୍ଦ୍ର, ପ୍ରକାଶ ସିଂ ବନାମ ଭାରତ ସରକାର 2006ର ଘଟଣା। ପ୍ରକାଶ ସିଂ ନିଜେ ଜଣେ ପୋଲିସ ଅଫିସର ଥିଲେ। ଅବସର ପରେ ସେ ସୁପ୍ରିମକୋର୍ଟକୁ ଗଲେ ଗୋଟିଏ ଅଭିଯୋଗ ନେଇ, ଭାରତର ପୋଲିସ ବ୍ୟବସ୍ଥା ରାଜନୈତିକ ହସ୍ତକ୍ଷେପରେ ଦବି ଯାଇଛି, ଏ ପ୍ରକାର କଥା ସେ କହିଲେ। ଅଦାଲତ ଯାହା କହିଲେ ତାହା ଆମେ ଚା ଦୋକାନର ଭାଷାରେ କହିବା। ଅଦାଲତ କହିଲେ ରାଜ୍ୟ ମନ ଇଚ୍ଛା ପୋଲିସ ମୁଖ୍ୟ ବାଛିପାରିବ ନାହିଁ। ଅଦାଲତ କହିଲେ ୟୁପିଏସସି ଅର୍ଥାତ୍ ଏକ କେନ୍ଦ୍ରୀୟ ସ୍ୱାଧୀନ ସଂସ୍ଥା ପ୍ରଥମେ ଯୋଗ୍ୟ ଅଫିସରଙ୍କ ଏକ ପ୍ୟାନେଲ ପ୍ରସ୍ତୁତ କରିବେ। ତୃତୀୟ ପଏଣ୍ଟ ହେଉଛି ସେଇ ପ୍ୟାନେଲରେ 3 ବରିଷ୍ଠତମ ନାମ ମଧ୍ୟରୁ ହିଁ ରାଜ୍ୟ ଜଣକୁ ବାଛିବ। ଚତୁର୍ଥ ପଏଣ୍ଟ ଅଦାଲତ କହିଲେ ମାପକାଠି 3ଟି ଚାକିରିର ଅବଧି, ଅତି ଭଲ ଭାବରେ ରେକର୍ଡ ଏବଂ ଆଉ ପୋଲିସ ବାହିନୀ ଚଳାଇବାର ଅଭିଜ୍ଞତା ଥିବା ଦରକାର। ପଞ୍ଚମ ପଏଣ୍ଟ ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ନିଯୁକ୍ତ ଡିଜିପିଙ୍କୁ ଅନ୍ତତଃ 2 ବର୍ଷର କାର୍ଯ୍ୟକାଳ ଦିଆଯିବ। ଏବେ ପିଟିସନରଙ୍କର ଯୁକ୍ତି ପରିଷ୍କାର ହେଉଛି, ଯଦି ଜଣେ ଏଡିଜିପିଙ୍କର ଆଜି ପଦୋନ୍ନତି କରି କାଲି ପ୍ୟାନେଲରେ ପକାଇ ଦିଆଯାଏ ତେବେ କାଗଜରେ ନିୟମ ମାନିଲା ପରି ଦିଶିବ, କିନ୍ତୁ ରାୟର ଆତ୍ମା ମରିଯିବ, ଯାହା ଏମାନେ କହୁଛନ୍ତି। ଏହି ସମୟରେ କିଏ କିଏ ଦୌଡ଼ରେ ଅଛନ୍ତି, ରିପୋର୍ଟ ଅନୁସାରେ ଆପଣଙ୍କ ନିକଟରେ ମୁଁ ଫଟୋ ରଖି ସାରିଲିଣି। କିଏ ଅଛନ୍ତି? 1990 ବ୍ୟାଚର ଅଫିସର, ଆଇପିଏସ୍ ଅଫିସର ସୁଧାଂଶୁ ଷଡ଼ଙ୍ଗୀ ଅଛନ୍ତି। ଆରପି କୋଚେ 1993 ବ୍ୟାଚର ଆଇପିଏସ୍ ଅଫିସର। ସଞ୍ଜୀବ ପଣ୍ଡାଙ୍କର ଯେହେତୁ ପ୍ରମୋସନ ହେଇଛି, 1994 ବ୍ୟାଚର ଆଇପିଏସ୍ ଅଫିସର ଏବଂ ଯଶୱନ୍ତ ଜେଠୱା 1994 ମସିହାର ଆଇପିଏସ୍ ଅଫିସର। ଏଥିରୁ ୟୁପିଏସସି 3 ଜଣଙ୍କୁ ସର୍ଟଲିଷ୍ଟ କରିବେ ଆଉ ସେହି 3ରୁ ରାଜ୍ୟ ସରକାର ଜଣକୁ ଡିଜିପି କରିବେ। ଏବଂ ଏହି ସମୟରେ କିଛି ଫଟୋ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ଲକ୍ଷ୍ୟ କରନ୍ତୁ, 4 ନାଁ ଆଉ 3 ଚୟନ ଫଟୋ ରହିଛି ଏବଂ ସୁଶାନ୍ତ ନାଥକୁ ନେଇକରି ବିଭିନ୍ନ ତଥ୍ୟ ସାମ୍ନାକୁ ଆସିଛି। କ'ଣ ସେ ତଥ୍ୟ? ସୁଶାନ୍ତ ନାଥ ହେଉଛନ୍ତି ୟା ପୂର୍ବରୁ ଓପିଆରବିରେ ମୁଖ୍ୟ ଭାବରେ ଥିଲେ ଏବଂ କୁହାଯାଉଛି ଏସ୍ଆଇ ବିବାଦ, ପରୀକ୍ଷା ବିବାଦକୁ ନେଇକରି ସିବିଆଇ ଏ ଘଟଣାର ତନାଘନା କରୁଛି। ସେଇଥିପାଇଁ ପ୍ରଥମେ ରାଜ୍ୟ ସରକାର ନାଁ ତ ପଠେଇଲେ, କିନ୍ତୁ ମଝିରେ କହିଲେ ଆଜ୍ଞା ୟାଙ୍କ ନାଁକୁ ଟିକେ ସାଇଡ୍ କରିଦିଆଯାଉ। ଘଟଣା ସେଇଠୁ ଆରମ୍ଭ ହେଲା। ଆଉ ଯେଉଁମାନଙ୍କର ନାଁ ଆସିଛି ସମସ୍ତଙ୍କର ଇଚ୍ଛା ଥିବ ଆମେ ଡିଜି ହବୁ, ସମସ୍ତଙ୍କର ଆଶା ଥାଏ। ଯେଉଁମାନେ ସିନିୟରିଟି ବେସିସ୍ରେ ଥିବେ ସେମାନେ ମନେ ମନେ ଭାବୁଥିବେ କେବେ ନା କେବେ ଡିଜି ହେଇକରି ଆମେ ରିଟାୟାର୍ଡ କରିବୁ। ତେବେ ଏଇ 4 ଜଣଙ୍କର ମୁହଁକୁ ଭଲ ଭାବରେ ଦେଖିଥାନ୍ତୁ, କିଏ ନା କିଏ ତ ଏମାନଙ୍କ ଭିତରୁ ହିଁ ହେବା ପାଇଁ ଯାଉଛନ୍ତି। କିନ୍ତୁ ସଞ୍ଜୀବ ପଣ୍ଡାଙ୍କର ନାଁ ଯେତେବେଳେ ସାମ୍ନାକୁ ଆସିଛି, ଅର୍ଥାତ୍ ଏଇ 4 ଜଣଙ୍କ ମଧ୍ୟରୁ ମାତ୍ର ଜଣେ ବାଦ ପଡ଼ିବେ, କିନ୍ତୁ ପ୍ୟାନେଲରେ କିଏ ପଶିଲା ସେଇଟା ହିଁ ଏଠି ଅଧା ଯୁଦ୍ଧ।
ଯିଏ ପଶିଛି ମଝିରେ ତା ପାଇଁ ଯୁଦ୍ଧ। ଏଠି ଗୋଟିଏ କଥା ସ୍ପଷ୍ଟ କରିଦେବା, ଏଇ ଚାରି ଜଣ ଯାକ ବରିଷ୍ଠ ଅଭିଜ୍ଞ ଅଫିସର। କୌଣସି ଅଫିସରଙ୍କର ବ୍ୟକ୍ତିଗତ ଯୋଗ୍ୟତା ଉପରେ ଏଇ ମାମଲା ନୁହେଁ, ମାମଲା କେବଳ ପ୍ରକ୍ରିୟା ଉପରେ। ଅଭିଯୋଗ ପକ୍ଷର ଯୁକ୍ତି, 4 ମାସରେ ତିନିଥର ତାଲିକା ବଦଳିଲା, ଏହା ସାଧାରଣ ପ୍ରଶାସନିକ ବିଳମ୍ବ ନୁହେଁ। ୟୁପିଏସସି ବୈଠକର ଠିକ୍ ପୂର୍ବରୁ ତାଲିକା ପ୍ରତ୍ୟାହାର ସମୟର ମେଳ ସନ୍ଦେହ ସୃଷ୍ଟି କରୁଛି। ପ୍ୟାନେଲ ଯିବାର ମାତ୍ର କେଇ ଦିନ ପୂର୍ବରୁ ଦୁଇ ଜଣଙ୍କର ପଦୋନ୍ନତି ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ପ୍ରକାଶ ସିଂ ରାୟର ଉଦ୍ଦେଶ୍ୟ ଥିଲା ରାଜ୍ୟର ବିବେଚନା ସୀମିତ କରିବା, ଏଠି ତା ଓଲଟା ହେଇ ପଡୁଛି। ଅନ୍ୟପଟେ ସରକାରଙ୍କ ପକ୍ଷରୁ ଯାହା ଯୁକ୍ତି ଆସିପାରେ ତାକୁ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖୁଛି। ସରକାର କହିପାରନ୍ତି ପଦୋନ୍ନତି ବରିଷ୍ଠତା ଆଧାରରେ ହେଇଛି, ଏହା ଏକ ନିୟମିତ ପ୍ରଶାସନିକ ପ୍ରକ୍ରିୟା, ସରକାର ଏହା କହିପାରନ୍ତି। ଡିଜିପି ଚୟନ ସହିତ ଏହା କୌଣସି ଅଲଗା ପ୍ରକ୍ରିୟା ନୁହେଁ। ଅଫିସରଙ୍କୁ ପଦମର୍ଯ୍ୟାଦା ଦେବା ରାଜ୍ୟର ବୈଧ ଅଧିକାର ବୋଲି ସରକାର କହିପାରନ୍ତି। ଅନ୍ୟପଟେ ପ୍ୟାନେଲ ପ୍ରତ୍ୟାହାର କରିବାର ଅନୁମତି ଥିଲା ବୋଲି ସରକାର କହିପାରନ୍ତି। ଏ ପର୍ଯ୍ୟନ୍ତ କାହାକୁ ଡିଜିପି କରାଯାଇ ନାହିଁ, ତେଣୁ ଉଲ୍ଲଂଘନର ପ୍ରଶ୍ନ ଉଠୁନାହିଁ, ଏହା ସରକାର କହିପାରନ୍ତି। ପ୍ୟାନେଲର ପରିସର ବଢ଼ିଲେ ୟୁପିଏସସି ପାଖରେ ଅଧିକ ବିକଳ୍ପ ରହିବ। ଦର୍ଶକ ବନ୍ଧୁ, ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏହାପରେ କ'ଣ ହେଇପାରେ ଏବଂ ଏହାକୁ ନେଇ ଆପଣଙ୍କ ମନରେ ବିଭିନ୍ନ ପ୍ରଶ୍ନ ମଧ୍ୟ ଆସୁଥିବ। ପୁଣି ଥରେ ପୂର୍ବ ଭିଜୁଆଲକୁ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଏବେ କ'ଣ କ'ଣ ହେଇପାରେ କୁହାଯାଉଛି, ଆସନ୍ତାକାଲି ଅନେକ କିଛି ସ୍ପଷ୍ଟ ହେଇପାରେ। ପିସିଆରକୁ ଅନୁରୋଧ କରିବି ଆର ପୂର୍ବ ଭିଜୁଆଲ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ। ଆଗକୁ ତିନୋଟି ରାସ୍ତା ଦେଖାଯାଉଛି। ପଥ ନମ୍ବର 1, ଅଦାଲତ ପ୍ରକ୍ରିୟା ଚାଲୁ ରଖିବାକୁ ଅନୁମତି ଦିଅନ୍ତି, କିନ୍ତୁ ୟୁପିଏସସିକୁ କଡ଼ା ନିର୍ଦ୍ଦେଶ ଦିଅନ୍ତି ଯେ କେବଳ ଯୋଗ୍ୟଙ୍କୁ ହିଁ ବିଚାର କରାଯିବ। ପଥ ନମ୍ବର 2, ଅଦାଲତ ପ୍ୟାନେଲ ଉପରେ ରୋକ ଲଗାନ୍ତି। ସେଠି ଏକ ନୂଆ ପ୍ରଶ୍ନ ଉଠିବ, ଖୁରାନିଆଙ୍କର ଅବସର ପରେ ଅନ୍ତରୀଣ ବ୍ୟବସ୍ଥା କ'ଣ ହେବ? ପଥ ନମ୍ବର 3, ଅଦାଲତ ହସ୍ତକ୍ଷେପ ନ କରି ୟୁପିଏସସି ଉପରେ ଛାଡ଼ି ଦିଅନ୍ତି ଆଉ ପରେ ପ୍ରକୃତ ନିଯୁକ୍ତି ପରେ ପୁଣି ଚ୍ୟାଲେଞ୍ଜ ହୁଏ। ଆଜି କାହାକୁ ଦୋଷୀ କହିବାର ସମୟ ନୁହେଁ। ମାମଲା ଅଦାଲତରେ ଅଛି ଆଉ ରାୟ ଅଦାଲତ ହିଁ ଦେବେ। 7 ଅଗଷ୍ଟରେ ୟୁପିଏସସି ବୈଠକ ପୂର୍ବରୁ ତାଲିକା ପ୍ରତ୍ୟାହାରର କାରଣ କ'ଣ, ଏ ପ୍ରଶ୍ନ ମଧ୍ୟ ଉଠିବ। ପ୍ୟାନେଲ ଯିବାର କେଇ ଦିନ ପୂର୍ବରୁ ପଦୋନ୍ନତି ଏହା କେବଳ ଏମିତି କରାଯାଇଥିଲା ନା କ'ଣ ପାଇଁ କରାଯାଇଥିଲା, ଏ ପ୍ରଶ୍ନ ବି ଉଠିବ। 20 ବର୍ଷ ପରେ ବି ପ୍ରକାଶ ସିଂ ରାୟ ପାଳନ କରାଇବାକୁ ବାରମ୍ବାର ମାମଲା କାହିଁକି ଦରକାର ପଡୁଛି, ଏ ପ୍ରଶ୍ନ ବି ଉଠିବ। ଯଦି 16 ଅଗଷ୍ଟ ସୁଦ୍ଧା ନିଯୁକ୍ତି ନ ହୁଏ, ଅନ୍ତର୍ବର୍ତ୍ତୀକାଳୀନ ବ୍ୟବସ୍ଥା କ'ଣ, ତାକୁ ନେଇ ମଧ୍ୟ ମନରେ ପ୍ରଶ୍ନ ଉଠିବ। କିନ୍ତୁ ଏଠି ଦୁଇ ତିନି ପ୍ରକାରର କଥା ଆହୁରି ଉଠୁଛି ଆଜ୍ଞା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ହୋଇଥିବା ବେଳେ ସେ ବ୍ୟବସ୍ଥା ବୁଝିବାର ଥିଲା, କିମ୍ବା ତାଙ୍କ ଆଖପାଖରେ ଯେଉଁ ପ୍ରଶାସନିକ ଅଧିକାରୀ ବା ବାବୁମାନେ ରହିଛନ୍ତି, ତାଙ୍କର ଆଡଭାଇଜର ରହିଛନ୍ତି ପୂର୍ବତନ ଡିଜି ପ୍ରକାଶ ମିଶ୍ର, ଆପଣ ଜାଣିଛନ୍ତି। ତାଙ୍କ ପାଖରେ ଅନୁ ଗର୍ଗ ରହିଛନ୍ତି ମୁଖ୍ୟ ଶାସନ ସଚିବ, ତାଙ୍କ ପାଖରେ ଶାଶ୍ୱତ ମିଶ୍ର ରହିଛନ୍ତି, ତାଙ୍କ ପାଖରେ ଏମିତି ଅନେକ ଆଇଏଏସ୍ ଆଇପିଏସ୍ ଅଫିସର ଅଛି ଯିଏକି ସରଳରେ ଏ ଘଟଣାକୁ କରେଇ ଦେଇପାରିଥାନ୍ତେ। ସଞ୍ଜୀବ ପଣ୍ଡା ଏବଂ ଯଶୱନ୍ତ ଜେଠୁଆଙ୍କୁ ମାସେ ପୂର୍ବରୁ ପଦୋନ୍ନତି ଦେଇଥିଲେ ବି ଏ ଘଟଣା ଏମିତି ଆଗକୁ ଯାଇପାରିନଥାନ୍ତା। କିନ୍ତୁ ଏଠି ଗୋଟିଏ କଥା ଜଣାପଡ଼ୁଛି ଯେ ପୋଲିସ ଭିତରେ ବି ଟିକେ ବାଦ ବିବାଦ ଅଛି। କିଛି ପୋଲିସ ଚାହୁଁଛନ୍ତି ଯେ ଆଉ କିଏ ଡିଜିପି ହୁଅନ୍ତୁ ଏବଂ ଆଉ କିଛି ପୋଲିସ ଚାହୁଁଛନ୍ତି ଆଉ କିଏ ଡିଜିପି ହୁଅନ୍ତୁ, ଏବଂ ନେତାଙ୍କର ବି ମତ ରହିଛି। ଏବଂ ବ୍ୟବସ୍ଥା ଯେତେବେଳେ ଜଣଙ୍କ ଉପରେ ନିର୍ଭର କରେ, ଆମେ ତ ଦୋଷ ଡିଜିପିକୁ ଦଉନା ଯେ ଡିଜି ଏଇଆ କଲେ, ଡିଜି କ'ଣ କରୁଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ପରବର୍ତ୍ତୀ ଡିଜିଙ୍କ ଉପରେ ନିର୍ଭର କରିବ ଆଜ୍ଞା। ଏବଂ ଡିଜି ନିଯୁକ୍ତିରେ ଯଦି ଏଇ ପ୍ରକାରର ଏକ ଘଟଣା ଘଟେ, ସେହି ସମୟରେ ସମସ୍ତେ ଡିଜିଙ୍କୁ ମାନିବେ ତ ନା ସେତେବେଳେ ଗ୍ରୁପିଜିମ୍ ଦେଖିବା ପାଇଁ ମିଳିବ? ସରକାରଙ୍କୁ ଦେଖିବା ପାଇଁ ପଡ଼ିବ ଏ ଘଟଣାକୁ ଏବଂ ଏ ଘଟଣା ଗୋଟିଏ ବଡ଼ ଘଟଣା ହିଁ ସାମ୍ନାକୁ ନ ଆସୁ, କାରଣ ରାଜ୍ୟର ପ୍ରତ୍ୟେକ ପୋଲିସ ଷ୍ଟେସନ ଆଇନ ପାଇଁ ଅପେକ୍ଷା କରିଥିବା ପ୍ରତ୍ୟେକ ବ୍ୟକ୍ତି ଏହି ପ୍ରକାର ଘଟଣା ସହିତ ସିଧା ସିଧା ଜଡ଼ିତ। ଏ ଘଟଣା ସାମାନ୍ୟ ଟେକ୍ନିକାଲ ହେଇଥିଲେ ବି ରାଜ୍ୟର ପ୍ରତ୍ୟେକ ବ୍ୟକ୍ତି ଏହି ଘଟଣା ସହିତ ଓତଃ ପ୍ରୋତଃ ଭାବରେ ଜଡ଼ିତ ଦର୍ଶକ ବନ୍ଧୁ, କାରଣ ଆଇନ ବ୍ୟବସ୍ଥାର ମୁଖ୍ୟ ହେଉଛନ୍ତି ପୋଲିସ ମୁଖିଆ ଡିଜିପି। ସମୟ ହେଉଛି ଦ୍ୱିତୀୟ ପ୍ରସଙ୍ଗ, ରାଜ୍ୟର କୋଣ ଅନୁକୋଣରେ ଘର ପାଇଁ ଅପେକ୍ଷା କରିଥିବା ଲୋକମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଦ୍ୱିତୀୟ ପ୍ରସଙ୍ଗ ହେଉଛି ଆବାସ ଘରକୁ ନେଇ ବହୁତ ବଡ଼ ଖବର ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। କ'ଣ ସେ ଖବର? ଆପଣ ଆବାସ କେବେ ପାଇବେ? ଏବେ ପର୍ଯ୍ୟନ୍ତ ଆପଣ ଆବାସ କାହିଁକି ପାଇନାହାନ୍ତି? ଗୋଟିଏ ଘଟଣା କିପରି ଅନେକ ଗୁଡ଼ିଏ ଚିତ୍ର ଏବଂ ଚରିତ୍ରକୁ ସାମ୍ନାକୁ ନେଇ ଆସୁଛି ଏବଂ ଏହି ଘଟଣା କିପରି ସାରା ରାଜ୍ୟର ଲୋକମାନଙ୍କୁ ପ୍ରଭାବିତ କରୁଛି, ସେ ଘଟଣା ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ରାଜ୍ୟରେ ବନ୍ୟା ପରିସ୍ଥିତି ହେଲା ଏବଂ ବନ୍ୟା ପରିସ୍ଥିତିରେ ଯେତେବେଳେ ନେତାମାନେ ଗାଁକୁ ଗାଁ ବୁଲିଲେ, ସେତେବେଳେ ଅସଲ ଚିତ୍ର ସାମ୍ନାକୁ ଆସିଗଲା। ଗଣମାଧ୍ୟମର କ୍ୟାମେରାରେ କଏଦ ହେଲା ରାଜ୍ୟରେ ଥିବା ହଜାର ହଜାର ମାଟି ଘରର କାହାଣୀ। ଆବାସ ବ୍ୟବସ୍ଥା ବିଷୟରେ ବର୍ଷ ବର୍ଷ ଧରି ଆମେ ଖବର କରୁଛେ ଏବଂ ଶୁଣୁଛେ, କିନ୍ତୁ ଏବେ ବି ଗାଁରେ ହଜାର ହଜାର ଘର ମାଟି ଘର ଆଜ୍ଞା। ଏବଂ ସରକାର ତ ତଥ୍ୟ ବି ଦେଇଛନ୍ତି, ଏଥର ବନ୍ୟାରେ 5000ରୁ ଅଧିକ ଘର କ୍ଷତିଗ୍ରସ୍ତ ହେଇଛି। ଅର୍ଥାତ୍ ପକ୍କା ଘର ତ ହେଇନଥିବ, ମାଟି ଘର କିମ୍ବା ଅନ୍ୟ କୌଣସିଥିରେ ତିଆରି ହେଇଥିବା ଘର ହେଇଥିବ, ସେଇଥିପାଇଁ ବ୍ୟବସ୍ଥା ଏମିତି ହେଇଛି। ତାପରେ ହଠାତ୍ ପଞ୍ଚାୟତିରାଜ ମନ୍ତ୍ରୀ ସମ୍ବଲପୁର ସାଂସଦ ଏବଂ ଆଉ କିଛି ସାଂସଦଙ୍କୁ ନେଇକରି ମନ୍ତ୍ରୀଙ୍କ ପାଖକୁ ପହଞ୍ଚିଲେ, କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ପାଖକୁ ପହଞ୍ଚିଲେ ଏବଂ ଖବର ଆସିଲା ଯେ ଏବେ ଆଉ ଆବାସକୁ ନେଇକରି ସମସ୍ୟା ହେବ ନାହିଁ। ଦୁଇଟି ପ୍ରଶ୍ନ ଆମେ ଆପଣଙ୍କ ନିକଟରେ ରଖିବୁ। 24 ବର୍ଷ ଧରିକିରି ଗୋଟିଏ ସରକାର ରହିଲା, ଆବାସ ସମସ୍ୟା ଗଲା ନାହିଁ। 2 ବର୍ଷ ଆପଣ ଅନେକ ସୁନେଲି ସ୍ୱପ୍ନ ଦେଖେଇକିରି ଆସିଲେ, ଆବାସର ସମସ୍ୟା କଥା କେହି ଚିନ୍ତା କଲେ ନାହିଁ। ଆମେ କେବଳ ଗୋଟିଏ କଥାକୁ ନେଇ କନଫ୍ୟୁଜ। ଏଇ ଖବର ଆମେ ଟେକ୍ନିକାଲି ଜାଣିଥାଇପାରୁ, ଗାଁ ଲୋକ କେବଳ ଟିଭିରେ ଶୁଣୁଥିବେ ପୋର୍ଟାଲ ଖୋଲିଲା, ପୋର୍ଟାଲ ଖୋଲିଲାନି, ସର୍ଭେ ହେଲା, ସର୍ଭେ ହେଲା ନାହିଁ। କିଛି ଖବର ଏହା ବି ପ୍ରସାରଣ ହୁଏ, ଆପଣ ଶୁଣିଥିବେ ଯେ ଯୋଗ୍ୟ ବ୍ୟକ୍ତି ପାଇଗଲେ, ଅଯୋଗ୍ୟ ବ୍ୟକ୍ତି ପାଇଲେନି। ଏମିତି ଖବର ବି ଆପଣ ଜାଣିଥିବେ। ଅନେକ ଲୋକ କୁହନ୍ତି ଆମକୁ ପିଓଙ୍କୁ 10,000 ଟଙ୍କା ଦେବା ପାଇଁ ପଡୁଛି, କୁଜି ନେତାଙ୍କୁ 10,000 ଟଙ୍କା ଦେବା ପାଇଁ ପଡୁଛି, ତାହେଲେ ଯାଇକରି ଆମ ନାଁ ଉଠୁଛି। ତଳ ସ୍ତରରେ ଏଇ ନାଁ ଗୁଡ଼ିକୁ ବିଭିନ୍ନ ସମୟରେ ଚାପି ଦିଆଯାଉଛି ବୋଲି କୁହାଯାଉଛି ଏବଂ ଅନେକ ଯୋଗ୍ୟ ଲୋକ ପାଇପାରୁନାହାନ୍ତି। ଏହି ସମୟରେ ପଞ୍ଚାୟତିରାଜ ମନ୍ତ୍ରୀ ଦିଲ୍ଲୀ ତ ପହଞ୍ଚିଛନ୍ତି, କିନ୍ତୁ କ'ଣ ଖବର ନେଇ ଆସିଛନ୍ତି? ଏବଂ ଆମେ ଭାବିବୁ ଯେ ପଦ୍ମ ଘୁଞ୍ଚି ଘୁଞ୍ଚି ନ ଯାଉ, ସମସ୍ତଙ୍କୁ ଘର ମିଳୁ। ତାରିଖ ଦେଇ ଦିଆଯାଇଛି ଏବଂ ଆମେ ତାରିଖକୁ ଅପେକ୍ଷା କରିଛୁ। ମନ୍ତ୍ରୀ କହିଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ ନିଜେ ଆସିବେ ଏବଂ ସେପ୍ଟେମ୍ବର ମାସରେ ସେ ରାଜ୍ୟର ଲୋକମାନଙ୍କୁ ଘର ପ୍ରଦାନ କରିବେ। ଏବଂ ଘର ସଂଖ୍ୟା କେତେ ରହିବ, ମନ୍ତ୍ରୀଙ୍କ କହିବା ଅନୁଯାୟୀ ମୁଁ ଆପଣଙ୍କ ନିକଟରେ ତଥ୍ୟ ରଖୁଛି। ମନ୍ତ୍ରୀ ଆଜି ପ୍ରତିକ୍ରିୟା ଦେଇଛନ୍ତି ଯେ ଆମେ 31 ଲକ୍ଷ ଘର ପାଇଁ ସର୍ଭେ କରିସାରିଲୁଣି। ଓଡ଼ିଶାର ଭାଗ ରହିଛି ପ୍ରାୟ 38 ଲକ୍ଷ ବୋଲି କୁହାଯାଉଛି। ଆଉ ପ୍ରାୟ 7 ଲକ୍ଷ ଘର ସର୍ଭେ କରିବାର ଅଛି। ଅଗଷ୍ଟ 27 ତାରିଖ ଦ୍ୱାରା ଏହି ସର୍ଭେ ସରିଯିବ, ସର୍ଭେଲାନ୍ସ ସରିଯିବ ଏବଂ ତାପରେ କୋଉମାନେ ଘର ପାଇବା କଥା ଏବଂ କୋଉମାନେ ଘର ପାଇବା କଥା ନୁହେଁ ତାହା ସ୍ପଷ୍ଟ ହେଇଯିବ ଏବଂ ସେପ୍ଟେମ୍ବରରେ ସମସ୍ତଙ୍କୁ ଘର ମିଳିଯିବ। ଏହି ସମୟରେ ପ୍ରଶ୍ନ ରହିବ ଯେ ପୁଣି ଥରେ କହି ରଖିବି, ପ୍ରତିଶ୍ରୁତି ଦିଆଯାଉଛି ସମସ୍ତଙ୍କୁ ଘର ମିଳିବ ଏବଂ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ଜନତା ମନେ ରଖିଥାନ୍ତୁ, କାରଣ ଲୋକ ଅସ୍ତବ୍ୟସ୍ତ ହେଇଗଲେଣି, ଘର ଭାଙ୍ଗି ଯାଇଛି ଆଜ୍ଞା। ଏବଂ ଏହି ସମୟରେ ପଞ୍ଚାୟତ ନିର୍ବାଚନ ଆସିଥିବାରୁ ମୋତେ ଲାଗୁଛି ସରକାର ଭୁଲ କରିବେ ନାହିଁ, କାରଣ ଗାଁକୁ ନେତା ଗଲେ ଗାଁ ଲୋକ ପଚାରିବେ ଆଜ୍ଞା ଘର ଦେଇନାହାନ୍ତି। ତ ମୋତେ ଲାଗୁଛି ଯେ ଘର ପ୍ରାୟ ସମସ୍ତଙ୍କୁ ମିଳିଯାଇପାରେ। କିନ୍ତୁ ତଥ୍ୟ ହେଉଛି ଯେ 38 ଲକ୍ଷ ଘରର ସର୍ଭେଲାନ୍ସ ସରିବ, ସେପ୍ଟେମ୍ବର ମାସରେ କେନ୍ଦ୍ରମନ୍ତ୍ରୀ ଆସିବେ ଏବଂ ଏହି ସମୟରେ ସମସ୍ତଙ୍କୁ ଘର ଦେବେ। କିନ୍ତୁ ଏଠି ସରକାର ଏବଂ ପ୍ରଶାସନକୁ ଅନୁରୋଧ ରହିବ, ଉପରୁ ଅନେକ ବ୍ୟବସ୍ଥା ହେଲେ ବି ତଳ ସ୍ତରରେ ଅନେକ ଗରିବ ଲୋକଙ୍କୁ ଲାଞ୍ଚ ଦେବା ପାଇଁ ପଡ଼େ। ଅନେକ ଲୋକ ଘର ଥାଇ ବି ଘର ଦାବି କରନ୍ତି ଏବଂ ବିଭିନ୍ନ ପ୍ରକାର ଫର୍ଜି କାଗଜପତ୍ର ଏବଂ ବିଭିନ୍ନ ମିଛ କଥା ଦେଖେଇକିରି ଘର ନେଇଯାଆନ୍ତି। ଏ ଦାୟିତ୍ୱ ହେଉଛି ସରପଞ୍ଚଙ୍କର, ସରକାରୀ ଦଳର ନେତା ଏବଂ ବିରୋଧୀ ଦଳର ନେତାମାନଙ୍କର, ସେଇ ଅଞ୍ଚଳର ବିଧାୟକ ସାଂସଦମାନଙ୍କର ଏବଂ ସେଇ ଅଞ୍ଚଳରେ ଥିବା ଅଫିସରମାନଙ୍କ, ଯେଉଁମାନେ ଏଇ କାମ କରନ୍ତି, ଯେଉଁ ପିଇଓ ରହିଛନ୍ତି, ବିଡିଓ ରହିଛନ୍ତି, ସେମାନଙ୍କର ଦାୟିତ୍ୱ। ଏହି ସମୟରେ କୌଣସି ଗୋଟିଏ ବି ଅଯୋଗ୍ୟ ବ୍ୟକ୍ତି ଘର ନ ନେଇଯାଉ। ଯଦି ଅଯୋଗ୍ୟ ବ୍ୟକ୍ତି ଘର ନେଇଯାଉଛି ତ ଠିକ୍ ଅଛି, କିନ୍ତୁ ଯୋଗ୍ୟ ବ୍ୟକ୍ତି ଏହି ସମୟରେ କଷ୍ଟ ନ ପଡ଼ୁ। ଦର୍ଶକ ବନ୍ଧୁ, ସେହି ସମୟରେ ଆମେ ଖବର ମଧ୍ୟ ପ୍ରସାରଣ କରିବୁ ଯେ ଆପଣ କ'ଣ କହିଥିଲେ। ଆଉ ବି ଶେଷ ପ୍ରସଙ୍ଗ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ସମୟରେ ଆମେ ବହୁତ ତେଲ ମସଲା ଖାଉଛୁ, ମାସରେ ଆମେ ଥରେ ଦୁଇଥର ତିନିଥର ମଟନ ଖାଉଛୁ। ଅନେକ ଲୋକ ପ୍ରାୟ ସପ୍ତାହରେ ଚିକେନ ଖାଉଛନ୍ତି, ମାଛ ଖାଉଛନ୍ତି, ଅନେକ ଲୋକ ମଦ ପିଉଛନ୍ତି। ଏବଂ ଏହି ସମୟରେ ଏମିତି ଅନେକ ଲୋକ ରହିଛନ୍ତି ମଦ ପିଉନାହାନ୍ତି, କିନ୍ତୁ ଏତେ ଜଙ୍କ ଫୁଡ ଖାଉଛନ୍ତି, ପିଜା, ବର୍ଗର, ଚାଉମିନ, ଯାହାଫଳରେ ଫ୍ୟାଟି ଲିଭର ସମସ୍ୟା, ଅର୍ଥାତ୍ ରକ୍ତରେ ଗୋଟିଏ ଟର୍ମ ରହିଛି SGOT ଆଉ SGPT। ମନେ ରଖନ୍ତୁ, ଆପଣ ଯଦି ବ୍ଲଡ ଟେଷ୍ଟ କରୁଛନ୍ତି, SGOT ଆଉ SGPT ଯଦି ହାଇ ରହିବ, ଯେତିକି ଲିମିଟରେ ରହିବା କଥା ସେଥିରୁ ଅଧିକ ରହିବ, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କ ଲିଭର ଫ୍ୟାଟି ହେଇଯାଇଛି ଏବଂ ଲିଭର ଖରାପ ହେବା ପାଇଁ ଯାଉଛି ଏବଂ ଆପଣଙ୍କର ଜୀବନ ଚାଲିଯାଇପାରେ। କିନ୍ତୁ ଏମିତି 6ଟି ଖାଦ୍ୟ କ'ଣ ରହିଛି ଯାହା ବିଭିନ୍ନ ଇମ୍ୟୁନୋଲୋଜିଷ୍ଟ ବା ବିଭିନ୍ନ ଡକ୍ଟର କହିବା ପାଇଁ ଚେଷ୍ଟା କରିଛନ୍ତି, ଯେଉଁ 6ଟି ଖାଦ୍ୟ ଆପଣଙ୍କ ଲିଭରକୁ ସମ୍ପୂର୍ଣ୍ଣ ସୁସ୍ଥ ରଖିବ। ଯଦି ଆପଣ ବେଶୀ ତେଲ ମସଲା ଖାଉନାହାନ୍ତି, ଯଦି ଆପଣ ବେଶୀ ଜଙ୍କ ଫୁଡ ଖାଉନାହାନ୍ତି, ବେଶୀ ମଇଦା ଖାଉନାହାନ୍ତି, ତାହେଲେ ଏଇ 6ଟି ଖାଦ୍ୟ ଖାଆନ୍ତୁ ଏବଂ ଲିଭରକୁ ସୁସ୍ଥ ରଖନ୍ତୁ। କେଉଁ 6ଟି ଖାଦ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ଏଇ 6ଟି ଖାଦ୍ୟ ହେଉଛି, ପ୍ରଥମଟି ହେଉଛି କଞ୍ଚା ରସୁଣ। ସକାଳୁ ଉଠିକିରି ଆପଣ କଞ୍ଚା ରସୁଣ ଗୋଟିଏ ଦୁଇଟି କୋଲା ଖାଇପାରିବେ କିମ୍ବା ଖାଦ୍ୟରେ ରସୁଣର ବ୍ୟବହାର ବଢ଼େଇ ପାରିବେ। ଅନ୍ୟପଟେ ନଟ୍ସ ଆପଣ ଖାଇପାରିବେ, ପିସ୍ତା, କାଜୁ, ଅଖରୋଟ ଲିଭର ପାଇଁ ବହୁତ ଭଲ, ଏହାର ବ୍ୟବହାର ଆପଣ କରିପାରିବେ। ପ୍ରତିଦିନ ଆପଣ ଲେମ୍ବୁ ପାଣି ଗୋଟିଏ ଥର ପିଇପାରିବେ, କମ୍ ଚିନି ଏବଂ କମ୍ ଲୁଣ ପକେଇକିରି, ତା ଲିଭରକୁ ସୁସ୍ଥ ରଖିଥାଏ। ଯଦି ସହରରେ ରହୁଛନ୍ତି ତାହେଲେ ଆପଣ ଗ୍ରୀନ୍ ଟିର ବ୍ୟବହାର କରିପାରିବେ, ଗ୍ରୀନ୍ ଟି ଲିଭର ପାଇଁ ବହୁତ ଭଲ ବୋଲି କୁହାଯାଉଛି। ଆଉ ଆପଲ୍ ବିଷୟରେ ତ ଗୋଟେ କଥା ଆପଣ ଶୁଣିଛନ୍ତି, ପ୍ରତିଦିନ ଗୋଟିଏ ସେଉ ଆପଣଙ୍କ ଶରୀରକୁ ସୁସ୍ଥ ରଖେ।
କେବଳ ଟେକ୍ନିକାଲି କହିଦେଉଛି, ପ୍ରତିଦିନ ଗୋଟିଏ ସେଉ ଆପଣଙ୍କ ଲିଭରକୁ ସୁସ୍ଥ ରଖିବ। ଏବଂ ଯଦି ସମୟ ଆସିଛି, ଆପଣଙ୍କ ପାଖକୁ ବ୍ଲୁବେରିଜ୍ ବା ଜାମୁକୋଳି ପହଞ୍ଚୁଛି, ଜାମୁକୋଳି ବି ଆପଣ ଖାଇପାରିବେ। କହିବାକୁ ଗଲେ ରସୁଣ, ତେଲ ମସଲା ନୁହଁ, ଖାଲି ରସୁଣ, ନଟ୍ସ, ଲେମ୍ବୁ ପାଣି, ଗ୍ରୀନ୍ ଟି, ସେଓ ଏବଂ ଜାମୁକୋଳି ଆପଣଙ୍କର ଲିଭରକୁ ସୁସ୍ଥ ରଖିବ। ପ୍ରଚୁର ପାଣି ପିଅନ୍ତୁ, ଅର୍ଥାତ୍ 2ରୁ 3 ଲିଟର, ଏମିତି ନୁହେଁ କି 10 ଲିଟର ପିଇବେ। ଆପଣଙ୍କ ଲିଭର ସୁସ୍ଥ ରହିବା ସହିତ ଆପଣଙ୍କର ବେଶୀ ସମସ୍ୟା ହେବ ନାହିଁ। କିନ୍ତୁ ଆପଣ ଯଦି କହିବେ ମୁଁ ମଦ ପିଉଛି ଏବଂ ଏଇ 6ଟି ଜିନିଷ ଖାଉଛି, ମୁଁ ସିଗାରେଟ୍ ପିଉଛି ଏବଂ ଏଇ 6ଟି ଜିନିଷ ଖାଉଛି, ମୁଁ ମଇଦା ଭରି ଭରିକି ଖାଉଛି, ଏଇ 6ଟା ଜିନିଷ ଖାଉଛି, ତାହେଲେ କିଛି ଲାଭ ହେବ ନାହିଁ। ଆପଣ ଏଇ 6ଟି ଜିନିଷ ଖାଇବା ସହିତ ପ୍ରତ୍ୟେକ ଦିନ ଖାଦ୍ୟକୁ ବାଲାନ୍ସ ୱେରେ ଯଦି ଖାଉଛନ୍ତି, ତାହେଲେ ଫ୍ୟାଟି ଲିଭର ଭଳି ସମସ୍ୟା ଆପଣଙ୍କ ଶରୀରରେ ଦେଖାଯିବ ନାହିଁ ବୋଲି ଅନେକ ଡାକ୍ତର ମତ ଦେବା ପାଇଁ ଚେଷ୍ଟା କରିଛନ୍ତି। ଦର୍ଶକ ବନ୍ଧୁ, ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।